ବିଡିଓଙ୍କ ଡ୍ରାଇଭରଙ୍କର ଜନ୍ମଦିନ ପାଳନ କରାଗଲା। ଜନଶୁଣାଣି ପୂର୍ବରୁ ଡ୍ରାଇଭରଙ୍କୁ ହାପି ବାର୍ଥଡେ ବୋଲି କହିଲେ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲାର ପ୍ରତି ବ୍ଲକରେ ଆରମ୍ଭ ହୋଇଛି ପଲ୍ଲୀରେ ପ୍ରଶାସନ ନାମକ କାର୍ଯ୍ୟକ୍ରମ। ଏଥିରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଚାରିଆଡ଼େ ନେଇ ଆଲୋଚନା କରାଯାଉଛି। ବୋଲଗଡ଼ ବ୍ଲକରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସୋମବାର ରହିଥିଲା। ତେବେ ଲୋକଙ୍କ ଜନଶୁଣାଣି ଆରମ୍ଭ ହେବା ଆଗରୁ ବିଡିଓଙ୍କର ଡ୍ରାଇଭରଙ୍କର ଜନ୍ମଦିନ ପାଇଁ ପ୍ରଥମେ କେକ୍ କଟାଯାଇ ତାଳି ମାରି ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ ଅଧିକାରୀ ଅନ୍ୟମାନେ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଏମିତି କିଛି ଦେଖିବାକୁ ମିଳିଥିଲା। ଦିନ 12ଟା ପର୍ଯ୍ୟନ୍ତ ପଲ୍ଲୀରେ ପ୍ରଶାସନରେ ଜନଶୁଣାଣି କରା ନଯାଇ ଏଭଳି କାର୍ଯ୍ୟକ୍ରମ ଚାଲିଥିଲା। ସେହି ସମୟରେ ଜନଶୁଣାଣି ବଦଳରେ ମିଶନ ଶକ୍ତି ମା ନୋଡାଲ ଅଫିସର ରୂପେ ଜିଲ୍ଲା ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସହିତ ବୋଲଗଡ଼ ବିଡିଓ ବ୍ଲକ କର୍ମଚାରୀମାନେ ମିଳିତ ହୋଇ ଡ୍ରାଇଭରଙ୍କ ଜନ୍ମଦିନ ଉପଲକ୍ଷେ କେକ୍ ମଗାଇ କାଟୁଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସରକାରୀ କାର୍ଯ୍ୟକ୍ରମରେ ଜଣେ ବେସରକାରୀ ଡ୍ରାଇଭରଙ୍କର ଜନ୍ମଦିନ ପାଳନକୁ କେମିତି ବିଡିଓ ଗ୍ରହଣ କଲେ, ଗ୍ରାମ ପଞ୍ଚାୟତ ଅଧିକାରୀ ଓ ମିଶନ ଶକ୍ତି ମା ସହିତ ବ୍ଲକ ପ୍ରଶାସନିକ ଅଧିକାରୀ କେକ୍ କାଟିବାରେ ସାମିଲ ହେଲେ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସାଧାରଣ ଜନତା ଦୂର ଦୂରାନ୍ତରୁ ସମସ୍ୟା ନେଇ ପଲ୍ଲୀରେ ପ୍ରଶାସନିକ କାର୍ଯ୍ୟକ୍ରମକୁ ଆସିଥିଲେ, କିନ୍ତୁ ସେଥିପ୍ରତି ବାବୁମାନଙ୍କର ନଜର ପଡ଼ୁନଥିଲା।
ଶୁଣନ୍ତୁ, ଯାହା ଗୋଟେ କାମ କାର୍ଯ୍ୟ ହେଉଛି କିନ୍ତୁ ମୋତେ ବିଡ଼ିଓ ଜଣାଉନାହାନ୍ତି। ଆଜି ଗୋଟେ ମୋ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ହେଉଥିଲା, କିନ୍ତୁ ଆଜି ବି ମୋତେ ବି ସେ ଡକେଇ ନାହାନ୍ତି କି ଜଣେଇ ନାହାନ୍ତି। କିନ୍ତୁ ଆଜି ଗରିବମାନଙ୍କର ଦୁଃଖ ବୁଝା ହେବ କି ଜନ୍ମଦିନ ପାଳନ ହେଇକି କେକ୍ କଟା ହେବ, ବିଡ଼ିଓ ଏୟା ନୀତି ଚଲାଉଛନ୍ତି, କିନ୍ତୁ ମୋତେ ଜଣାଉନାହାନ୍ତି କୌଣସିଥିରେ। ଆଜି କେକ୍ କଟା ହେଉଥିଲା, କେକ୍ କଟା ହେଉଥିଲା। ଆଜି କ'ଣ ଲୋକମାନଙ୍କର ଦୁଃଖ ବୁଝିବା ନା ଆଜି ହସ ଖୁସିରେ ଗୋଟେ କେକ୍, ଜନ୍ମଦିନର କେକ୍ କାଟିବା? ଡ୍ରାଇଭରର, ବିଡ଼ିଓଙ୍କ ଡ୍ରାଇଭରର। କାହିଁକିନା ବିଡ଼ିଓଙ୍କ ଡ୍ରାଇଭରର କେକ୍ କଟା ହେବା ଏଇଟା ଯୋଗ୍ୟ ନା ଲୋକମାନଙ୍କର ଦୁଃଖ ବୁଝିବାର ଯୋଗ୍ୟ? ମୋତେ ଡାକୁନାହାନ୍ତି, ମୁଁ କେମିତି ଯିବି କୋଉ ମୁହଁରେ? ଯଦି ମୋତେ ଗୋଟେ ମୁଖ୍ୟ କରି ଛିଡ଼ା କରିଛନ୍ତି, ଯଦି ମୋତେ କୋଉଟା ଜଣେଇବେନି, କେମିତି ମୁଁ ସେଠିକି ଯିବି କହୁନାହାନ୍ତି? ନା, କଥା ଶୁଣୁନାହାନ୍ତି କି ମୋତେ ଜଣଉନାହାନ୍ତି। ଗୋଟେ ଜିନିଷ ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ, ସେ ଥିବେ ଲୋକମାନଙ୍କର ଫାଇଦା ଉଠେଇବାକୁ ସେ ଚାହୁଁଛନ୍ତି, ଲୋକମାନଙ୍କର ଟଙ୍କା ନେଇକି କାମ କାର୍ଯ୍ୟ କରିବାରେ ପକେଟ ଗରମ କରିବାକୁ ଚାହୁଁଛନ୍ତି।
ଆପଣ ଶୁଣୁଥିଲେ କିଛି ଅସନ୍ତୋଷ ରହିଛି। ବ୍ଲକ କାର୍ଯ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ତାହା ନ କରି ବା ଜନଶୁଣାଣିର କାର୍ଯ୍ୟକ୍ରମ ରହିଥିଲା, ଜନଶୁଣାଣି ନ କରି ଏଭଳି ଏକ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। କାହିଁକି ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ଠିକ୍ ଭାବରେ ହେଇନଥିଲା, ତାର ବଦଳରେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ ସେଇଠି ହିଁ କରାଯାଉଥିଲା, ଭିନ୍ନ ସମୟରେ ଅଲଗା ଜାଗାରେ କରାଯାଇ ପାରିଥାନ୍ତା। କିନ୍ତୁ ଯେଉଁଠି ପଲ୍ଲୀରେ ପ୍ରଶାସନ ନାମକ ଏ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠି ଜନଶୁଣାଣିର କାର୍ଯ୍ୟକ୍ରମ ରହିଛି, ସେଠି କାହିଁକି ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା ତାକୁ ନେଇ ପ୍ରଶ୍ନ ଉଠିଛି, ତାକୁ ନେଇ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ। ତେବେ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଏଭଳି ଏକ ଜନ୍ମଦିନ ପାଳନ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଛି। ଆମ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସନ୍ତୋଷ ବାରିକ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ସନ୍ତୋଷ, ଇଏ ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଜନଶୁଣାଣି ନ କରାଯାଇ ଜନ୍ମଦିନ ପାଳନ କରାଯାଉଥିଲା, ଯାହାକୁ କି ଅନେକ ନାପସନ୍ଦ କରିଛନ୍ତି ଏବଂ ଅସନ୍ତୁଷ୍ଟ ଅଛନ୍ତି, ଅସନ୍ତୋଷ ଝାଡ଼ିଛନ୍ତି। କ'ଣ ପୁରା ଘଟଣା ଥିଲା, ଏ ବାବଦରେ ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା କିଛି ମିଳିଛି କି?
ନିହାତି ଦେଖନ୍ତୁ ଉଦିତ, ଏକ ଅଭାବନୀୟ ଘଟଣା କହିପାରିବା ଯେ ଯେତେବେଳେ ପଲ୍ଲୀରେ ପ୍ରଶାସନ ପହଞ୍ଚିବା ପାଇଁ ରାଜ୍ୟ ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ପଲ୍ଲୀରେ ପ୍ରଶାସନ ପହଞ୍ଚିବ ଏବଂ ସାଧାରଣ ଲୋକଙ୍କର ଯୋଉ ଅଭିଯୋଗ ରହୁଛି ତାକୁ ସିଧାସଳଖ ଶୁଣିବ ଏବଂ ସମାଧାନର ବାଟ ବାହାର କରିବ। ସେଥିପାଇଁ ବିଭିନ୍ନ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରାଯାଉଛି। କାଲି ମଧ୍ୟ ବୋଲଗଡ଼ର ଏଇ ପଞ୍ଚାୟତରେ କରାଯାଇଥିଲା। କିନ୍ତୁ ସେଠି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯିଏ ରହିଛନ୍ତି ବିଡିଓଙ୍କର ଡ୍ରାଇଭର, ତାଙ୍କର ପ୍ରଥମେ ଜନ୍ମଦିନ ପାଳନ କରାଯାଇଥିଲା, କେକ୍ କଟାଯାଇଥିଲା ଏବଂ ସେଠାରେ ମଧ୍ୟ ସମସ୍ତ ବ୍ଲକର ଅଧିକାରୀ ଏବଂ ନିଜେ ବିଡିଓ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଡ୍ରାଇଭର କେକ୍ କାଟି ବିଡିଓଙ୍କୁ ମଧ୍ୟ ଖୁଆଉଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଖୁଆଉଛନ୍ତି। ଏ ସେଲିବ୍ରେସନ ପରେ ପଞ୍ଚାୟତବାସୀ ଯୋଉମାନେ ଆସିଥିଲେ ଅଭିଯୋଗ କରିବା ପାଇଁ ଏବଂ ନିଜେ ବ୍ଲକର ଚେୟାରମ୍ୟାନ, ସେମାନେ ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବରେ ପ୍ରଶାସନ ଏବଂ ଏମିତି କିଭଳି ଭାବରେ କରାଯାଉଛି, ଯୋଉ ଲୋକଙ୍କ ପାଇଁ ଲୋକ ଅପେକ୍ଷାରେ ରହୁଛନ୍ତି, ଅଭିଯୋଗ ଆଣିକି ଆସିଛନ୍ତି, ସେମାନଙ୍କ କଥା ନ ଶୁଣି ସେଠି ବାର୍ଥଡେ ସେଲିବ୍ରେସନ କରାଯାଉଛି, ଜନ୍ମଦିନ ପାଳନ କରାଯାଉଛି। ନିଶ୍ଚିତ ଭାବରେ ଏ ନେଇ ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ବିଡିଓଙ୍କର କୌଣସି ପ୍ରତିକ୍ରିୟା ଆସିନି ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ମାନଙ୍କ ସହିତ ଯୋଗାଯୋଗରେ ଅଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ କଥା ଯେ ଯଦି ଏହା ଗାଇଡଲାଇନରୁ ବାହାରେ ଏବଂ ସରକାରୀ ନିୟମଠୁ ବାହାରେ, ନିଶ୍ଚିନ୍ତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯେମିତିକି ସରକାରୀ କାର୍ଯ୍ୟକ୍ରମରେ ଏଭଳି ଯୋଉ ଜନ୍ମଦିନ ପାଳନ କରିବା, ୟାକୁ କିଭଳି ଭାବରେ ଆଗକୁ ଆଉ ନ ଦେଖାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଦିତ।
ଆଚ୍ଛା, ବୋଲଗଡ଼ ବ୍ଲକ କାର୍ଯ୍ୟାଳୟରେ ଏଭଳି କାର୍ଯ୍ୟକ୍ରମକୁ ଅନେକ ନାପସନ୍ଦ କରିଛନ୍ତି। ପଲ୍ଲୀରେ ପ୍ରଶାସନର କାର୍ଯ୍ୟକ୍ରମ ଥିଲା, ଜନଶୁଣାଣି କରାଯାଇଥାନ୍ତା, କିନ୍ତୁ ତାହା ଠିକ୍ ସମୟରେ କରା ନଯାଇ ଏଭଳି ଜନ୍ମଦିନ କାର୍ଯ୍ୟକ୍ରମ, ବ୍ୟକ୍ତିଗତ କାର୍ଯ୍ୟକ୍ରମ ସେଇଠି କାହିଁକି ଆୟୋଜନ କରାଯାଇଥିଲା ଏବଂ ନିଜେ ବିଡିଓ ମଧ୍ୟ ସେଠି ଉପସ୍ଥିତ ଥିଲେ, ବିଡିଓଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟକ୍ରମକୁ ଅନେକ ନାପସନ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମ ସହିତ ସନ୍ତୋଷ ବାରିକ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଲେ। ରାଜ୍ୟକୁ।